ପାଟଣା-ତୁରୁମୁଙ୍ଗା ନିକଟରୁ ମୃତ ହରିଣ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜ ଖିରେଇଟାଙ୍ଗିରି ଫରେଷ୍ଟ ସେକ୍ସନ ତୁରୁମୁଙ୍ଗା ଥାନା ଅଧୀନ ତେନ୍ତେଳା ନାରାୟଣପୋଷି ବୈତରଣୀ ନଦୀ ତଟରୁ ଏକ କମ୍ ବୟସର ମୃତ ହରିଣ ଉଦ୍ଧାର ହୋଇଛି। ହରିଣଟି ଦେହରେ କୌଣସି ଆଘାତ ଚିହ୍ନ ନଥିଲେ ମଧ୍ୟ କୁକୁର ଭୟରେ ଖାଲ ସ୍ଥାନରେ ପଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ ହେଉଛି। ହରିଣକୁ ଉଦ୍ଧାର ପାଇଁ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ବନପାଳ ଅମୂଲ୍ୟ ସେନାପତି, ଟିଣ୍ଡା ଫରେଷ୍ଟ ଗାର୍ଡ ନଗେନ୍ଦ୍ର ଜେନା ପ୍ରମୁଖ ଯାଇଥିଲେ। ହରିଣକୁ ରେଞ୍ଜ ଅଫିସରେ ଆଣି ପୋଷ୍ଟମର୍ଟମ ପରେ ପୋତି ଦିଆଯାଇଥିବା ରେଞ୍ଜର ଟିକେଶ୍ୱର ମହାନ୍ତ ସୂଚନା ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।